ତାକେ ତ ପଚାରିଦେଲେ, ଏ ପଦଟା ନେଲି ଆଜ୍ଞା ଆପଣଙ୍କର ରାଧାନାଥଙ୍କର ରାଧାନାଥ ଗ୍ରନ୍ଥାବଳୀରୁ।
ଆଜ୍ଞା। ବେଶ।
ଜିମୂତକେତୁ ପଚାରିଦେଲେ, କହିଲେ ଆରେ ପୁଅ, ରାଜ୍ୟର କୁଶଳେ ରାଜାର କୁଶଳ।
ପୁଅ, ବାପା,
ରାଜ୍ୟବାସୀ ଯଦି ଶାନ୍ତିରେ ରହିବେ ତାହେଲେ ରାଜା ଶାନ୍ତିରେ ରହିବେ।
ହଁ, ହଁ,
ରାଜ୍ୟବାସୀ ଯଦି ଅଶାନ୍ତିରେ ଦିନ କାଟିବେ, ରାଜା ଘରେ ଶାନ୍ତିରେ ଶୋଇପାରିବ?
ନା ବାପା, ନା ନା
ରାଜା ଶୋଇପାରିବନି। ରାଜା ଯଦି ଆଜି ଶାନ୍ତିରେ ରହିବ ତାହେଲେ ରାଜ୍ୟବାସୀ ଶାନ୍ତିରେ ରହିଲେ ରାଜା ଶାନ୍ତିରେ ରହିବ। ଯଦି ରାଜ୍ୟବାସୀ ଶାନ୍ତିରେ ନ ରହିବେ, ରାଜା ଶାନ୍ତିରେ ରହିବ?
ନା ବାପା,
ବାପା, ଯଦି ଆମ ଗାଁ ଶାନ୍ତିରେ ରହିବ ତାହେଲେ ପଞ୍ଚାୟତ ଶାନ୍ତିରେ ରହିବ।
ରହିବ,
ଗାଁରେ ଯଦି ଅଶାନ୍ତି ସୃଷ୍ଟି ହବ, ପଞ୍ଚାୟତରେ ଅଶାନ୍ତି ସୃଷ୍ଟି ହବ।
ସୃଷ୍ଟି ହେବ,
ଯଦି ପଞ୍ଚାୟତ ଅଶାନ୍ତି ହେଲା ତାହେଲେ ବ୍ଲକ ଅଶାନ୍ତି ହେଲା।
ଅଶାନ୍ତି ହେଲା,
ବ୍ଲକ ଅଶାନ୍ତି ହେଲେ ଜିଲ୍ଲା ଅଶାନ୍ତି ହେଲା। ଜିଲ୍ଲା ଅଶାନ୍ତି ହେଲେ ଆଜ୍ଞା ଦେଶ ଅଶାନ୍ତି ହେଲା।
ଅଶାନ୍ତି ହେଲା, ସଜାଡ଼ିବା
ପ୍ରଥମେ ଗାଁକୁ ସଜାଡ଼ିବା, ତାପରେ ଆପେ ଆପେ ଆମ ପଞ୍ଚାୟତ ସଜାଡ଼ି ହେଇଯିବ।
ଆଜ୍ଞା।
ଏ କଥା କାହିଁକି କହିଲେ?
କାହିଁକି?
ଆପଣଙ୍କର ରାଧାନାଥ ଲେଖିଲେ, ଜିମୂତକେତୁ କହୁଛନ୍ତି ପୁଅ ଜିମୂତ ବାହନକୁ, କହିଲେ ଆରେ ବାପା, ପ୍ରଥମେ ଆଜ୍ଞା ନିଜ ରାଜ୍ୟକୁ ଦେଇ ତତେ ରାଜ୍ୟ ଦାୟିତ୍ୱଟା ଦେଲି, ରାଜ୍ୟରେ ତୁ ରାଜା ହେଲୁ, ଏ ପ୍ରଜାଙ୍କର ଦାୟିତ୍ୱଟାକୁ ନ ମୁଣ୍ଡେଇକିରି ତୁ କେମିତି ପଳେଇ ଆଇଲୁ?
ହଁ ବାପା, ବାପା, ବାପା
ଏଇଟା ଠିକ କଲୁନି। ଜିମୂତ ବାହନ ହାତ ଦିଟାକୁ ଯୋଡ଼ିଦେଲା, କହିଲା ବାପା, ଆପଣ ଯେତେ କହନ୍ତୁ ଆପଣ ମୋର ମନେ ପଡ଼ିଲେ।
କହିଲେ କଣ ହବ? ହଁ
ଆହୁରି ଗୋଟେ ଶ୍ଲୋକ ଜିମୂତ ବାହନ କହୁଛି, କହିଲା ବାପା, ତିଷ୍ଠନ ଭାତି ପିତୁଃ ପୁର ଭୂମିର ଯଥା ସିଂହାସନେ କିଂ ତଥା ଯତ ସମ୍ବାହୟତଃ ସୁଖ ତୁ ଚରଣଂ ତତସ୍ୟ କିଂ ରାଜତେ କିଂ ଭୁଗତେ ଭୁବନ ତ୍ରୟौ ଧୁତିରସୌ ଭକ୍ତ ଯତେ ଜଗୁରୋ ଭକ୍ତ୍ୟା ଜାତି ଯଦି ଥମେବ ପିତରौ ଶୁଶ୍ରୂଷ୍ୟ ମାତାସ୍ୟ ସେ।
ଆଜ୍ଞା
ହାତ ଯୋଡ଼ି ଦେଇଛି ଜିମୂତ ବାହନ, କହିଲା ବାପା, ତିଷ୍ଠନ ଭାତି ପିତୁଃ ପୁର ଭବିର୍ଯଥା, ରାଜ୍ୟ ମୋର ଦରକାର ନାହିଁ, ମୋର ଦେବତା ପୂଜା କରିବା ଦରକାର ନାହିଁ।
ଆଜ୍ଞା ବାପା ଆଜ୍ଞା ନା ହଁ
ପାଲା ମାଧ୍ୟମରେ କେମିତି ଶିକ୍ଷା ଦେଉଛନ୍ତି ଆପଣଙ୍କର ନାଗାନନ୍ଦ ନାଟକର ରଚୟିତା ହର୍ଷବର୍ଦ୍ଧନ। କହିଲେ ମୋର ଏ ପଥର ଦେବତା ପୂଜିବା ଦରକାର ନାହିଁ, ଆମେ ପଥର ଦେବତାଙ୍କ ପୂଜା କରିବା।
ନା
ଘରେ ବୁଢା ବାପା ବସିଛି, ବୁଢୀ ମା ବସିଛି, ତାଙ୍କୁ ଚା ଟିକେ ଦବାନି, ପଥର ଦିଅଙ୍କ ପାଖରେ ନେଇକରି ଭୋଗ ଥୋଇବା, ନ ଖାଇବା ଦିଅଙ୍କ ପାଖରେ ନେଇକରି ଥୋଇବା, ଖାଇବା ଦିଅଙ୍କୁ ମନା କରିବା।
ଆଜ୍ଞା
ଆରେ କୋଉ ଦିଅଁ ବର ଦବ? କୋଉ ଦିଅଁ ବର ଦବ?
କୋଉଠି ବଡ ନା
କେହି ବର ଦେବେନି। କାହିଁକି? ଘରେ ତ ବାପା ମା ଅଶାନ୍ତି, ଯେତେ ଦିଅଁ ପୂଜିଲେ କୋଉ ଦିଅଁ ଆମ କଥା ଶୁଣିବ?
ହଁ
ଜିମୂତ ବାହନ ସେଇ କଥା କହିଲା, କହିଲା ବାପା, ପିତୁଃ ପୁର ଭୂମିର ଯଥା, ଆପଣ ଯଦି ଘରେ ଅଛନ୍ତି ମୋ ପାଇଁ ଠାକୁର ଦରକାର ନାହିଁ, ମୁଁ ବେଦ ବଚନ ପଢିବା ଦରକାର ନାହିଁ, ମୋ ବାପାଙ୍କର ଯେଉଁ ଆକଟ କଥା, ମୋ ବାପାଙ୍କର ଯେଉଁ ଗାଳି କଥା, ସେ ଗାଳି ଭିତରେ ମୋ ପାଇଁ ଆଶୀର୍ବାଦ ଅଛି ବାପା, ମୁଁ ବେଦ ବଚନ ଦରକାର ନାହିଁ ବାପା।
ବାପା ଆଜ୍ଞା ନା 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 ନା
ଏ ଆଉ ମତେ ଭଲ ଲାଗିଲାନି ଆପଣଙ୍କ ଅନୁପସ୍ଥିତିରେ, ଏ ରାଜ୍ୟଟା ମତେ ଭଲ ଲାଗିଲାନି ବାପା।
ବାପା
ବାପା ଭୁକ୍ତେ ଛତେ ଜଗୁରୁ, ଆଜି ଠାକୁରଙ୍କ ମହାପ୍ରସାଦ ଖାଇଦେବି ନା ବାପା, ସେଥିରେ ଶାନ୍ତି ନାହିଁ। ଆପଣଙ୍କ ଖାଇବା ଥାଳିରେ ଯେତେବେଳେ ବସିଯାଏ ଆପଣଙ୍କ ହାତଟା ଆପେ ଆପେ କମିଯାଏ, ମୋ ପୁଅ ଖାଇକିରି ଉଠି ଯାଉ, ଏଇ କଥା ଗୁଡାକ ମନେ ପଡିଲା ବାପା, ଆଉ ଭଲ ଲାଗିଲାନି। ତେଣୁ ମୁଁ ଭାବିଲି ଅନ୍ତତଃ ଆଶ୍ରମକୁ ଯାଇ ଆପଣଙ୍କର ଏଇ ବୃଦ୍ଧ ବୟସରେ ଟିକେ ସେବା କରିବି। ଆରେ ପୁଅ, ବିରାଟ ଭୁଲ କରିଦେଲୁ, ବିରାଟ ଭୁଲ କରିଦେଲୁ, ତତେ ଏତେ ବଡ ରାଜ୍ୟର ଦାୟିତ୍ୱ ଦେଇଥିଲି, ତୁ ତାକୁ ଏଡେଇ ଦେଲୁ।
ବାପା ବାପା ହଁ ତାହେଲେ ବାପା ହଁ ନା
ନା ନା, ଏଟା ଠିକ କଲୁନି। ଜିମୂତ ବାହନ ହାତ ଯୋଡ଼ି ଦେଇଛି, କହିଲା ବାପା, ମୁଁ ପୁରା ଆପଣଙ୍କ ପୁଅ, ମୁଁ ଆପଣଙ୍କ ଠାରୁ ଜନ୍ମ ହେଇଛି, ମୁଁ ଜନ୍ମ ହେଲା ଦିନ ଠାରୁ ବେଦ ବେଦାଙ୍ଗ ଶୁଣୁଛି, ଆପଣ ଶାସ୍ତ୍ର ଆଲୋଚନା କରନ୍ତି, ମୁଁ ଶୁଣେ, ମୁଁ କଣ ସେଥିରେ ବାଦ ଯିବି?
ବାପା
ମୁଁ ମୋ ବ୍ୟବସ୍ଥା କରିଦେଇଛି ନା। ନା ରେ ପୁଅ, କଣ କରିଛୁ? ଜିମୂତ ବାହନ କହିଲେ ବାପା, ରାଜ୍ୟ ଚଳେଇବା ପାଇଁ ମୋର କେହି ଦରକାର ପଡିବେନି, ମୁଁ ଆପେ ଆପେ ରାଜ୍ୟ ସ୍ୱୟଂ ଚାଳିତ ହେଇ ଚାଲିବ, ସେଥିପାଇଁ ମୁଁ ବନ୍ଦୋବସ୍ତ କରିଦେଇଛି।
ବାପା ନା ଆଜ୍ଞା
ନଇଲେ କଣ ମୁଁ ରାଜ୍ୟବାସୀଙ୍କୁ ଛାଡିକିରି ଆପଣଙ୍କ କଥାକୁ ଏଡି ଦେଇ ମୁଁ ଆଜି ଜଙ୍ଗଲକୁ ଆସିଥାନ୍ତି? ନା ବାପା, ମୁଁ ତା ବନ୍ଦୋବସ୍ତ କରିଛି।
ନା ବାପା କରିଛି ବନ୍ଦୋବସ୍ତ
ଅରେ ପୁଅ, କି ବନ୍ଦୋବସ୍ତ କରିଛୁ? ଏଠି ଜିମୂତ ବାହନ ପୁଣି କହୁଛି, ହାତ ଯୋଡ଼ି ଦେଇଛି, କହିଲା ବାପା, ନ୍ୟାୟ ନ୍ୟାୟେ ବର୍ତ୍ମନି ସ୍ୱସ୍ଥିତ ପ୍ରକୃତୟଃ ସନ୍ଥଂ ସୁଖଂ ସ୍ଥାପିତ୍ୱା ନେତା ବନ୍ଧୁଜନେ ତଥାତ୍ମା ସମତି ରାଜ୍ୟ
କଣ କହିଲା? ବାପା
ରକ୍ଷା କୃତା ଦତ୍ତ ଦତ୍ତ ମନଂ ରଥାଧିକ ଫଳ କଳ୍ପଦ୍ରୁମ ପ୍ୟର୍ଥିନେ କିଂ କର୍ତ୍ତବ୍ୟ ମତ ପରଂ କଥୟଂ ବା ଯତ ସ୍ଥିତିଂ ଚେତସି। ବାପା ବାପା ଦେଖିଲେ ନ୍ୟାୟ ବର୍ତ୍ତମାନ ଯୋଷିତା ପ୍ରକୃତୟ।
ଆଜ୍ଞା।
ଯୋଉ ଦେଶରେ ଆଜ୍ଞା ନାରୀମାନେ ସୁରକ୍ଷିତ, ସେ ଦେଶ ସେତେ ସୁରକ୍ଷିତ।
ହଁ।
ଯଦି ନାରୀମାନେ ଚାଲିଗଲା ବେଳେ ବାଟରେ ଘାଟରେ କାମନାର ଶିକାର, ସେ ଦେଶର ନ୍ୟାୟ ବ୍ୟବସ୍ଥା ଭଲ ନାହିଁ, ସେ ଗାଁରେ ଆଇନ ଭଲ ନାହିଁ।
ଆଜ୍ଞା।
ଝିଅଟେ ପୋଖରୀକି ଗଲାବେଳକୁ ଯଦି ଧର୍ଷଣର ଶିକାର ହବ, ଗାଁରେ କଣ ନ୍ୟାୟ ଅଛି? ତେଣୁ ଜିମୂତବାହନ କହିଦେଲା, ମୁଁ କହୁନି, ଜିମୂତବାହନ କହିଲା ବାପା, ମୋ ଦେଶର ନାରୀମାନଙ୍କୁ ମୁଁ ସୁରକ୍ଷା ଦେଇଦେଇଛି, ଯାହାଦ୍ୱାରା ସେମାନେ କଦାପି କୌଣସି ଦୁଷ୍କର୍ମର ଶିକାର ହେବେନି।
ବାପା।
ନା ବାପା, ଦୁଷ୍କର୍ମର ଶିକାର ହେବେନି। ପ୍ରକୃତୟ ପ୍ରକୃତି ରାଣୀ ମୋ ଗାଁକୁ ସଦାବେଳେ ଆଜି ସୁଜଳା ସୁଫଳା ଶ୍ୟାମଳା କରିବ। ଖାଲି ସେତିକି ନୁହଁ ବାପା, ଦେଖିଲେ ଯୋଉ ମୋ ଦେଶରେ ଭିକାରୀ ଗୁଡାକ ଅଛନ୍ତି, ଏ ଭିକାରୀ ଗୁଡାକ ସଦାବେଳେ ଆସନ୍ତି ଆଜି ଧନ ମାଗିବା ପାଇଁ। ବାପା, ମୁଁ ଗୋଟାଏ ଉଦାର କାମ କରିଛି। ଆମ ପାଖରେ ଅନ୍ତତଃ ଥିଲେ ଆମେ ତାକୁ ତାର ବାଡ଼ କରି ପାଚେରୀ ପକେଇକି ରଖିଥାନ୍ତେ, କିନ୍ତୁ ଜିମୂତବାହନଙ୍କର ଅଗଣାରେ ଥିଲା ଗୋଟାଏ କଳ୍ପବୃକ୍ଷ। ଇଏ କଳ୍ପବୃକ୍ଷ ତଳେ ମା ଛିଡା ହେଇକିରି ଯାହା ମାଗିବ ତାହା ମିଳିବ। ଜିମୂତବାହନ ସେଇ କଥା କହିଲା, ବାପା, ମୁଁ ଆଜି କଳ୍ପବୃକ୍ଷଟାକୁ ଖୋଲାମେଲା ଛାଡି ଦେଇଛି। ମୋ ଦେଶର ଗରିବ ଗୁରୁବା ମାନେ ଯିଏ ଯେତେ ମାଗିକିରି ନବା କଥା ନେଇଯାଆନ୍ତୁ, ତାଙ୍କ ପେଟ ପୁରିଗଲେ ଆଉ ମାଗିବେ?
ନା।
ତାଙ୍କ ପେଟ ପୁରିଗଲେ ଆଉ ମାଗିବେନି।
ନାଇଁ ନାଇଁ।
ମୋ ଦେଶର ଗରିବ ଗୁରୁବା ମାନଙ୍କ ପାଇଁ ଏ କଳ୍ପବୃକ୍ଷ ଛାଡ଼ କରିଦେଲି। ଆମ ବାଡ଼ିରେ ଯଦି କଳ୍ପବୃକ୍ଷ ଥାନ୍ତା, ଆମେ ତାଙ୍କୁ ତାର ବାଡ଼ କରିକିରି ପଥର ପାଚେରୀ କରି ରଖିଥାନ୍ତେ, କହିଥାନ୍ତେ ଆମେ କାହିଁ ଧନୀ ହବା, ସିଏ କାହିଁ ଆମେ ଧନୀ ହବା, ସିଏ ଧନୀ ନ ହଉ। କିନ୍ତୁ ଜିମୂତବାହନ କେତେ ଉଦାର, କହିଲେ ବାପା, ସନ୍ଥଂ ଶଙ୍ଖଂ ସ୍ଥାପିତ୍ୱ, ସନ୍ଥ ସନ୍ଥ ବାଜି, ଯୋଉ ଦେଶର ମା ବାଜି ଯେତେ ସୁରକ୍ଷିତ, ସେ ଦେଶର ଧର୍ମ ସେତେ ସୁରକ୍ଷିତ।
ବାଜି।
ଯଦି ବ୍ରାହ୍ମଣ ସୁରକ୍ଷିତ ନ ହେବେ ଆଜ୍ଞା, ବ୍ରାହ୍ମଣ ଯଦି ସୁରକ୍ଷିତ ନ ହେବେ, ଅସୁରକ୍ଷିତ ମନେ କରିବେ, ଏ ଗାଁରେ ଧର୍ମ ବ୍ୟବସ୍ଥା ରହିବ? ତେଣୁ ସନ୍ଥ ସଜ୍ଜନ ମାନେ ଯୋଉ ଦେଶରେ ଯେତେ ସୁରକ୍ଷିତ, ସେ ଦେଶର ନ୍ୟାୟ ବ୍ୟବସ୍ଥା ସେତେ ଭଲ। ଖାଲି ସେତିକି ନୁହଁ, ସନ୍ଥଂ ସୁଖଂ ସ୍ଥାପିତ୍ୱ ନିତା ବନ୍ଧୁ ଜନେ ବନ୍ଧୁ। ବାପା, ମୋର ଯିଏ ଅତି ଅନ୍ତରଙ୍ଗ ବନ୍ଧୁ, ବନ୍ଧୁ ଆମେ କାହାକୁ କହିବା?
ଶ୍ୱଶୁରକୁ।
ଆରେ ବନ୍ଧୁ କିଏ?
ଶ୍ୱଶୁରର।
ଶ୍ୱଶୁର ଘର ବନ୍ଧୁ ନାଇଁ। ବନ୍ଧୁ ଜୀବନରେ କିଏ?
କିଏ?
ଏ ବନ୍ଧୁ ବନ୍ଧୁ ନୁହଁ, ଯିଏ ପ୍ରକୃତ ବନ୍ଧୁ ଜୀବନ ଦେବାକୁ ପଛେଇବନି, କହିବ ମୁଁ ପଛେ ମରିଯିବି, ମୋ ବନ୍ଧୁ ବଞ୍ଚିଥାଉ। ଆମେ ଯୋଉ ବନ୍ଧୁ ସବୁ ରଖିଛେ ସବୁ ଏ ଦବା ନବା ବନ୍ଧୁ। ଆମେ 1001 ଗୁଆ ଦେଲେ ଖାତା ଦେଖା ହବ, ତା କାମ ବେଳକୁ 1010 ଦିଆ ହବ କି ଆଜ୍ଞା 1100 ଦିଆ ହବ। ଅଭିରାମ ଠାକୁର କହିଲେ, ମୁଁ କହୁନି, କରମଳା ମଠର ଠାକୁର ଅଭିରାମ ଲେଖିଦେଲେ, କହିଲେ ସଂସାରେ ଯେ ବନ୍ଧୁ ଇଏ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହା, ତୁମ ପରି ବନ୍ଧୁ କିଏ ସେ ହେବ ହେ, ପୂର୍ଣ୍ଣ କରିଦେବ ସୁଦାମା ପୁର ଜଗ ବନ୍ଧୁ ତୁମେ ମୋହର ଜଗ। ଏଠି କି କହିଲେ ସଂସାରେ ଯେ ବନ୍ଧୁ, ଅଭିରାମ ଠାକୁର ଲେଖିଲେ, କହିଲେ ସଂସାରେ ଯୋଉ ବନ୍ଧୁ ସବୁ ଦବା ନବା ବନ୍ଧୁ, ଆମେ ଦେଇଛେ ସିଏ ଦବ। ବନ୍ଧୁ ଆସିଲା ଘରକୁ, ଯଦି ଖାଲି ହାତରେ ଆସିବ, କାଲି ସ୍ତ୍ରୀ ଚାଲିଗଲା ପରେ କହିବ ବନ୍ଧୁଟା ଆଇଥିଲା କଣ ପିଆଜି 5 ଟଙ୍କାରେ ଆଣିଲା କି, ମୋ ପିଲାଙ୍କ ପାଇଁ ସାମାନ୍ୟ ବିସ୍କୁଟ ପୁଡ଼ିଆଟେ ଆଣିନି।
ଆଜ୍ଞା। ହଁ।
ଏଇ ହେଲା ଆମର ବନ୍ଧୁ ପୁଣିଆ। କିନ୍ତୁ ଜୀବନର ଯିଏ ପ୍ରକୃତ ବନ୍ଧୁ, ସେ ଆଜ୍ଞା ସୁଖ ବେଳେ ପାଖରେ ରହିବନି।
ଆଜ୍ଞା। ହଁ।
ଦେଖିବ ମୋ ବନ୍ଧୁ ଭଲ ଅଛି, ସଦାବେଳେ ଦୂରେଇକିରି ଥବ। ବନ୍ଧୁକୁ ବିପଦ ପଡିଛି, ସଦାବେଳେ ଛାଇ ଭଳିଆ ପାଖରେ ଥବ।
ପଡ଼ିছে। ହଁ, ସିଏ ହଉଛି
କାଳେ ମୋ ବନ୍ଧୁ ଅସୁବିଧା ଭୋଗିବ, କାଳେ ମୋ ବନ୍ଧୁ କୌଣସି ଦୁର୍ଘଟଣାର ସମ୍ମୁଖୀନ ହବ, ସଦାବେଳେ ପାଖରେ ରହିବ। ବିପଦ ବେଳେ ପାଖରେ ଥିବ, ସମ୍ପଦ ବେଳେ ଦୂରରେ ଥବ।
ସିଏ ହଉଛି ବନ୍ଧୁ। ଆଉ ଯେତେ ବନ୍ଧୁ ସବୁ ଗୁଆ ଦିଆ ବନ୍ଧୁ। ଆମେ 1000 ଦେଇଛେ, ସେ 1100 ଦବ। ଆମେ 5000 ଦେଇଛେ, ସେ 5500 ଦବ। ଜୀମୂତ ବାହନ କହିଦେଲେ, କହିଲେ ବାପା, ମୋ ବନ୍ଧୁଙ୍କୁ ଜାଣିଛି, ମୋ ପ୍ରକୃତ ବନ୍ଧୁ କିଏ।
କିଏ
ସେଇ ବନ୍ଧୁମାନଙ୍କୁ ଆଣିଛି, ତାଙ୍କରି ହାତରେ ମୁଁ ରାଜ୍ୟ ଦାୟିତ୍ୱଟା ଦେଇଛି।
ଆଣିଛି,
ମୁହଁରେ ଭଲ ହେଇଯିବ, ମୁଖ ପଦ୍ମ ଦଳାକାର ବାଚା ଚନ୍ଦନ ଶୀତଳଂ। ଏମିତି ବନ୍ଧୁ ଅଛନ୍ତି, ମୁହଁରେ ଭଲ କଥା କହି ଚା ଦୋକାନରେ ଖଟିଟା ଜମେଇ ଦେବେ। ଯେତେବେଳେ ତାଙ୍କୁ ଦାୟିତ୍ୱଟା ଦେଇଦେବ, ବାପା ଅଣ୍ଟି ନିଆଁକୁ ସଦାବେଳେ ସତର୍କ। ଅଣ୍ଟି ନିଆଁକୁ ଯଦି ସତର୍କ ହବୁ ତ ପଥଟା ସଦାବେଳେ ଭଲ। କାହିଁକି ନା ପାଉଁଶ ତଳ ନିଆଁଟା ଆଜ୍ଞା, ଯେତେବେଳେ ପବନ ଆସିବ, ଦକ୍ଷିଣା ପବନରେ ପାଉଁଶ ତକ ଉଡ଼ିଯିବ। ଯୋଉ ଟିକେ ନିଆଁ ଝୋଳ ଥବ, ସେ ସାରା ଅଣ୍ଟିଟାକୁ ପୋଡ଼ିଦେବ। ତେଣୁ ଅଣ୍ଟି ନିଆଁ ବନ୍ଧୁକୁ ସଦାବେଳେ ବନ୍ଧୁ ପୁଣିଆ କରିବା ପୂର୍ବରୁ ତାକୁ ପରୀକ୍ଷା କର। ଏ ବନ୍ଧୁ କେତେ ଦୂର ମତେ ଭଲ ପାଉଛି, ମୋ ପ୍ରତି କେତେ ଦୂର ବିଶ୍ୱସ୍ତ। ଯଦି ବିଶ୍ୱସ୍ତ, ତା ପାଖେ କଥା ଆଲୋଚନା କର। ଯଦି ବିଶ୍ୱସ୍ତ ନୁହଁ, କଥା ଛାଡ଼ିଦେ।
ଦୂରେଇକି ରହ।
ଯେତିକି ସେତିକି ବନ୍ଧୁ ହ, କିନ୍ତୁ ଦୂରେଇକିରି ଥା। କଥା କହ, କିନ୍ତୁ ଦୂରେଇକିରି ଥା।
ଆଉ
ଜୀମୂତ ବାହନ ସେଇ କଥା କହିଲା। କହିଲା, ବାପା, ମୋର ଯିଏ ପ୍ରକୃତ ବନ୍ଧୁ, ଏ ରାଜ୍ୟର ଦାୟିତ୍ୱଟା ମୁଁ ତାଙ୍କୁ ଦେଇଦେଇଛି। ତେଣୁ ମୋ ରାଜ୍ୟ ଯେମିତି ଚଳିବା କଥା ଚଳିବ। ବାପା, ଖାଲି ସେତିକି ନୁହଁ, ନୀତା ବନ୍ଧୁଜନ ତଥାତ୍ମ ସମତି ରାଜ୍ୟ ତ ରକ୍ଷାକୃତା। ରାଜ୍ୟର ଯୋଉ ବ୍ୟବସ୍ଥା ଯାହାକୁ ଦବା କଥା ତାକୁ ତ ମୁଁ ଦେଇଦେଇଛି। ରାଜ୍ୟ ଯେମିତି ଚଳିବା କଥା ଚଳୁଛି।
ଚଳୁଛି।
ତୁଛାଟାରେ ମୁଁ କାହିଁକି ଖାଲିଟାରେ ବସିବି? ତେଣୁ ମତେ ଭଲ ଲାଗିଲାନି।
ନା ନା, ନା।
ମତେ ଭଲ ଲାଗିଲାନି ବାପା। ମୁଁ ଯୋଉ ଦାୟିତ୍ୱ ଯାହାକୁ ଦେଇକିରି ମୋ ରାଜ୍ୟ ଚଳେଇବା କଥା ରାଜ୍ୟ ଚଳୁଛି। ତେଣୁ ମୁଁ ଚିନ୍ତା କଲି, ମୋ ରାଜ୍ୟ ତ ସ୍ୱୟଂଚାଳିତ ହେଇଗଲା, ମୁଁ କାହିଁକି ଆଉ ରହିବି ଏଇ ତୁଛାଟାରେ? ମୁଁ ଟିକେ ଜଙ୍ଗଲକୁ ଯାଏ, ବାପା ମାଙ୍କର ବୁଢା ବୟସରେ ସେବା କରେ। ଜୀମୂତ ବାହନ ଏତିକି କହନ୍ତେ ଜୀମୂତ କେତୁ ମୁଣ୍ଡରେ ହାତଟାକୁ ଥୋଇଦେଲେ। କହିଲେ, ବାପା, ମୋଠୁ ଜନ୍ମ ହେଇଛୁ, ଯାହା ହଉ ଦି ଗୁଣ ଅଧିକା। କାହିଁକି? ବାପ ସେ ବେଟା ଜ୍ୟାଦା ହେ। ବାପଠୁ ପୁଅ ଦି ପା ଅଧିକା ହେଇଗଲା। ଥୋଇଦେଲେ ମୁଣ୍ଡରେ ହାତଟା, ଆଶୀର୍ବାଦ କଲେ। କହିଲେ, ଯଦି ଚାହୁଁଛୁ କିଛି ଦିନ ଜଙ୍ଗଲରେ ରହ, ମୋ ପାଖରେ ରହ, ମୋ ସେବାଟା କର, ମୋ ସେବା କରିସାରିବୁ ତାପରେ ରାଜ୍ୟକୁ ଯିବୁ, ତୋ ମନଟା ମାନି ଯାଉ। ନା ବାପା, ସେଇଆ ହବ। ରହିଲା ଜଙ୍ଗଲରେ, ରହିଲା ବାପାଙ୍କ ପାଖରେ ଜୀମୂତ ବାହନ। ମା ଜଙ୍ଗଲରେ ବାପା ଜୀମୂତ କେତୁ ଆଉ ରାଣୀ ମାଙ୍କର ସେବା କଲା। ଯୁବକ ଜୀମୂତ ବାହନ ବିବାହ କରିନି।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପ ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପ ମା ଚଳନ୍ତି ଠାକୁର। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପ ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପ ମା ଚଳନ୍ତି ଠାକୁର। ପାଦ ଧୋଇ ପାଣି ଦେଲେ ବି, ତାଙ୍କ ପାଦ ଧୋଇ ପାଣି ଦେଲେ ବି, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର।
ଏଇଠି ଆଜ୍ଞା ଜୀମୂତ ବାହନ ରହିଲା ବାପା ମାଙ୍କ ପାଖରେ। କଥାଟା ଗୋଡେଇବା, କାହିଁକି ନା ସମୟ ଅତିକ୍ରାନ୍ତ, ଆଖି ଆଗରେ ବହୁତ ଲମ୍ବା ରାସ୍ତା। ଦିନକର ଘଟଣା, ଜୀମୂତ ବାହନ ମଳୟ ପର୍ବତ ପାଦ ଦେଶରେ ବାପାଙ୍କ ଆଶ୍ରମରେ ଅଛି। ଦିନେ ଘଟଣା ହେଇଛି କଣ? କହିଲା, ଦିନେ ପ୍ରଭାତରେ ଆତ୍ରେୟ ସଙ୍ଗେ ବୁଲନ୍ତି ବନ, ଆରେ ବୁଲନ୍ତି ବନ। ମଳୟ କନ୍ଦର ଶୋଭାରେ ମଜି ଯାଇଛି ମନ। ଦିନେ ସକାଳ ସକାଳ ହେଇଛି, ସକାଳ ସକାଳ ହେଇଛି, ସାଥିରେ ଅଛନ୍ତି ନିଜର ଅତି ଅନ୍ତରଙ୍ଗ ବନ୍ଧୁ ଆତ୍ରେୟ।
ଆତ୍ରେୟ।
ଜୀମୂତ ବାହନ କହିଲା, ମୈତ୍ରେ, ଏ ଜଙ୍ଗଲଟା ଭାରି ସୁନ୍ଦର ଲାଗୁଛି, ଭାରି ସୁନ୍ଦର ପରିବେଶ, ଏ ଗଛ ଲତା ବୃକ୍ଷ ଗୁଡାକ ଦେଖିଲେ ମନ ମୁଗ୍ଧ ହଉଛି।
ମୈତ୍ରେ, ଭାରି ସୁନ୍ଦର,
ମୈତ୍ରେ, ଚାଲ ଟିକେ ବୁଲି ଆସିବା। ସକାଳୁ ସକାଳୁ ଦି ମୈତ୍ର ଯାକ ଆଜ୍ଞା ବାହାରି ପଡିଲେ। ଯେତେବେଳେ ବାହାରି ପଡିଲେ, ମଳୟ କନ୍ଦର ପର୍ବତର ପାଦ ଦେଶରେ ବୁଲୁଛନ୍ତି ଆପଣଙ୍କର ଜୀମୂତ ବାହନ ଆଉ ମୈତ୍ର ଆତ୍ରେୟ। ଏଇଠି ଜୀମୂତ ବାହନ ଦେଖିଦେଲେ, ଦେଖିଲେ ପର୍ବତ ଶୋଭାଟା ହେଇଛି କେମିତି? ଆହୁରି ଗୋଟେ ଶ୍ଲୋକ ହର୍ଷବର୍ଦ୍ଧନ ଲେଖିଲେ, କଣ କହିଲେ? ଦେଖୁଛନ୍ତି ଆଜି ଆତ୍ରେୟ, ଦେଖୁଛନ୍ତି ଜିମୂତ ବାହନ,
ହଁ ମୈତ୍ରୀ
ଆଜି ମଳୟ କନ୍ଦ ଏ ପର୍ବତର ଶୋଭାଟା ସୌନ୍ଦର୍ଯ୍ୟ ତାଙ୍କ ମନକୁ ହରଣ କରୁଛି।
ଆଜ୍ଞା, କେମିତି ସ୍ୱଭାବ?
ମାତ୍ୟ ଦିଗଜ ଗଣ୍ଡ ବିକର୍ଷଣै ଭଗ୍ନସ୍ରକ ଚନ୍ଦନ ପାଦଲଗତ କରଗତ ମୌତିକ ଶିଳା ସିଦ୍ଧାଙ୍ଗ ନାନଗତೈ। ଦେଖୁଛନ୍ତି, କହିଲେ ମାତ୍ୟତ ଦିଗ୍ଗଜ ଗଣ୍ଡ ବିକର୍ଷଣ, ଦିଗ୍ଗଜ ଦିଗଦନ୍ତୀ ମାନେ, ଦିଗ ହାତୀ ମାନେ ଏ ମଳୟ ପର୍ବତକୁ ଯେତେବେଳେ ବୁଲିବାକୁ ଆସନ୍ତି, ଯୋଉ ଚନ୍ଦନ ଗଛ ଗୁଡାକ ଅଛି, ଏ ଚନ୍ଦନ ଗଛରେ ଘଷି ହବା ଦ୍ୱାରା ଏ ଚନ୍ଦନ ଗଛର ଛାଲି ଗୁଡାକ ଛାଲି ଯାଇଛି।
ଆଜ୍ଞା ଆଜ୍ଞା ମାନେ ଆଜ୍ଞା ହଁ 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 ଆସେ
ଛାଲି ଛାଡ଼ି ଯିବାରୁ ସୁନ୍ଦର ବାସ୍ନା ଆସୁଛି।
ଭାରି ସୁନ୍ଦର ବାସ୍ନା, ଚନ୍ଦ୍ର ବାସ୍ନା।
ମୈତ୍ରେ, ମୈତ୍ରେ, ଦେଖିଲ କେଡେ ସୁନ୍ଦର ବାସ୍ନା।
ମୈତ୍ରୀ ହଁ ହଁ ବସିଛି।
ବସ ସେଠି, କାହିଁ ଗୋଳମାଳ କରୁଛୁ?
ଡାକୁଛ ମୈତ୍ରୀ ବୋଲି ଫେଣି କହୁଛ ବସ।
ଆରେ ବସିକିରି ଓ କରୁନୁ
ଆଉ ବସି ହଉନି ସାରେ, ସମ୍ଭାଳି ହଉନି।
ଆଉ
ମୈତ୍ରୀ ମାନେ ମୁଁ ଛାଡ଼ିବି, ପାଖରେ ଯିବି ନା ସାଙ୍ଗରେ?
ତାହେଲେ ଭଲ ମୈତ୍ରଟା ତୁ।
ଆଉ ଶୋଭା ଦେଖିବ ତମେ ଏକୁଟିଆ ଦେଖୁଥାଅ, ମୁଁ ଦୂରରେ ଅଛି।
ହଉ ହଉ, ଏଇଠି କିଏ ଆଜ୍ଞା ଜିମୂତ ବାହନ ଦେଖୁଛନ୍ତି, କହିଲେ ମୈତ୍ରେ ଦେଖିଲ କେଡେ ସୁନ୍ଦର ଚନ୍ଦନ ବାସ୍ନା, ପାଦା ଲଗତ ଶିଳାହା।
କିଏ? ଚନ୍ଦନ ବାସ୍ନା। ହଁ ଭାରି ସୁନ୍ଦର। ହଁ ଆଜ୍ଞା,
ମୈତ୍ରେ, ଏଇ ଯୋଉ ଧଳା ପଥର ଗୁଡାକ ସବୁ ପଡିଛି, ଦେଖିଲ ତା ଦେହରେ ଯୋଉ ନାଲିଆ ନାଲିଆ ପାଦ ଚିହ୍ନ, ଇଏ କାହାର?
ଭାରି ସୁନ୍ଦର। କାହାର?
ସିଦ୍ଧାଙ୍ଗନାର୍ଗତେଇ। କହିଲେ ଦେବୀ ମାନେ ଯେତେବେଳେ ରାତ୍ର ସମୟରେ ମଳୟ ପର୍ବତକୁ ବୁଲିବାକୁ ଆସନ୍ତି, ଇଏ ଦେବୀ ମାନେ ଯୋଉ ପାଦରେ ଅଳତା ଲଗେଇଥାନ୍ତି, ଅଳତା, ଇଏ ଅଳତା ଧାର ଗୁଡାକ କେମିତି ଲାଗିକିରି ପାଦ ଚିହ୍ନ ନାଲିଆ ନାଲିଆ ଦେଖାଯାଉଛି, ଦେଖିଲ
ଅଳତା। ହଁ, ଇଏ ତ ମେହେନ୍ଦି ଚିହ୍ନ।
କେଡେ ସୁନ୍ଦର ଲାଗୁଛି।
ହଁ ହଁ
ମୈତ୍ରେ, ଇଏ ପରିବେଶ ଯଦି ଶାନ୍ତ ମନୋରମ ନ ହେଇଥାନ୍ତା, ଇଏ ସ୍ୱର୍ଗପୁରର ଦେବୀ ମାନେ ଆସନ୍ତେ ନା?
ହଁ ନା ନା ନା।
ଭାରି ସୁନ୍ଦର ଜାଗା। ଏଇ ଦେଖିଲ ରାସ୍ଫାଳିତ ବିଚିଭି ସମୁଦ୍ରର ଢେଉ ଇଏ ପର୍ବତ ପାଦ ଦେଶରେ ମାଡ଼ ହେଇକିରି ଯୋଉ ଓଲଟୁଛି, କେଡେ ସୁନ୍ଦର ଲାଗୁଛି, କେଡେ ସୁନ୍ଦର ଲାଗୁଛି।
ଆଉ କଣ? ହଁ ମୈତ୍ରୀ
ମୈତ୍ରେ, ଏ ଦେଖ, ଏଭଳି ଜାଗା ଆମେ ଛାଡିକିରି ଯିବାଟା ଉଚିତ ହବନି।
ନାଇଁ ନାଇଁ, ବସନ୍ତ ପବନ ବହୁଛି ମଳୟ ନା।
ନାଇଁ, ଉଚିତ ହବନି। ମୈତ୍ରେ, ଟିକେ ବୁଲିବା।
ହଁ
ଆଜ୍ଞା ବୁଲୁଛନ୍ତି, ଦି ମୈତ୍ର ଯାକ ବୁଲୁଛନ୍ତି।
ହଁ
ବୁଲୁ ବୁଲୁ ହେଲା କଣ?
କଣ?
କହିଲା ଏ କାଳେ କର୍ଣ୍ଣରେ ବାଜିଲା ସଙ୍ଗୀତର ଝଙ୍କାର, ନାରୀ କଣ୍ଠ ସ୍ୱର ଆସଇ ଶୁଣିଛି ତ ଅଥିର। ଏତିକି ବେଳେ ସଙ୍ଗୀତର ଝଙ୍କାର ଶୁଭାଗଲା।
ହଁ ମୈତ୍ରୀ କଣ?
ମୈତ୍ରେ, ଏ ଦେଖିଲ ଗୋଟେ ସ୍ତ୍ରୀ ଲୋକଟେ କିଏ ଗୀତ ବୋଲିଲା ଭଳିଆ ଲାଗୁଛି।
ସ୍ତ୍ରୀ ଲୋକଟିଏ।
ମୈତ୍ରେ, ଗୋଟେ ଗୀତ ବୋଲିଲା ଭଳିଆ ଆବାଜ ଆସୁନି?
ହଁ
ଟିକେ କାନ ଡେର, କାନ ଡେର।
ହଁ ହଁ, ଇଏ ତ କୋକିଳ ମଳଦ୍ୱାରରୁ ଶୁଭିଲା ଭଳିଆ, କୋଇଲି କୋଇଲି ସ୍ୱର ଭଳିଆ ଶୁଭୁଛି ଆଉ ଭାରି ସୁନ୍ଦର ଲାଗୁଛି। ଯିବା କି ସେଇଠିକି? ମାଡ଼ିକିରି ମାଡ଼ିକିରି ଯିବା।
ମୈତ୍ରେ, ସେ ଗୀତ ବୋଲୁଛି ଝିଅଟା, ସେ ଝିଅଟା କିଏ?
ହୁଁ, କିଏ?
ଆମେ ଟିକେ ସେଇ ପଟକୁ ଯିବା।
ମୈତ୍ରୀ।
ଦରବାରେ ଧୀରେ ଶୁଣୁଥିବ ରହି ହୋ, ଯାହା କିଛି ନେବ ପଣ୍ଡିତ ମଣ୍ଡଳୀ ଆଲୋଚନା ଏବେ ହୋଇ ହୋ। ଆଜ୍ଞା ନାରୀର କଣ୍ଠସ୍ୱରକୁ ଶୁଣିପାରି ଜିମୂତ ବାହନ ଆଜି ମୈତ୍ର ଆତ୍ରେୟଙ୍କୁ ନେଇ ସେଇ ଦିଗକୁ ଅଗ୍ରସର ହେଲା। ଅଗ୍ରସର ହେଲା ପରେ ଦେଖିଲା କଣ? ଦେଖିଲା ଗୋଟେ ରାଜକନ୍ୟା।
ରାଜକନ୍ୟା।
ଡାକିଲା ମୈତ୍ରଙ୍କୁ, କହିଲା ମୈତ୍ରେ, ଏଇ ଦେଖିଲ ଦେଖିଲ ଦେଖିଲ, କେଡ଼େ ସୁନ୍ଦରୀ ନାରୀଟା ହେଇଛି।
ହଁ, କଣ ହେଲା ମୈତ୍ରେ? ହଁ, ଭାରି ସୁନ୍ଦର ହେଇଛି। ପାଖକୁ ଯିବେ ଟିକେ।
କବି ସମ୍ରାଟ ଭଞ୍ଜ ବହି ହେଲା ଲାବଣ୍ୟବତୀ, ଲେଖିଲେ ଗୋଟାଏ ପଦ, କହିଲେ ଭାଗ୍ୟ ବସେ ପୁଂସ ନେତ୍ର ପଡ଼ିଲା,
କଣ କହିଲେ ଆଜ୍ଞା? କଣ
ଭାଗ୍ୟ ବସେ ପୁଷ ନେତ୍ର ପଡ଼ିଲା,
ଲହେ ଚୁମ୍ବକ ପରାୟ ଜଡ଼ିଲା।
ନଭେ ଚୁମ୍ବକ ପରାୟ ଚଢ଼ିଲା।
ଦେଖିଦେଲା ଜିମୂତ ବାହନ, ଲୁହାକୁ ଯେମିତି ଚୁମ୍ବକ ଟାଣେ ସେମିତି ଆଜି ଚୁମ୍ବକ ଟାଣିଲା।
ଟାଣେ
ଭଗବାନ ନାରାୟଣ। ଠିକ ଲୁହାକୁ ଯେମିତି ଚୁମ୍ବକ ଟାଣେ ଠିକ ସେମିତି ଆଜି ଆଜ୍ଞା ଯଦି ଲୁହା ହେଲା ରାଜକନ୍ୟା ମଳୟାବତୀ, ଏ ଆଜ୍ଞା ଚୁମ୍ବକ ହେଲା କିଏ? ଚୁମ୍ବକ ହେଲା ଆଜ୍ଞା ୟା ଆଖି। ରାଜକୁମାର ଜିମୂତ ବାହନର ଆଖି ହେଲା ଚୁମ୍ବକ, ମଳୟାବତୀ ହେଲା ଲୁହା।
ଆଖି ଆଜ୍ଞା। ହଁ
ଆଜ୍ଞା ଲୁହାକୁ ଚୁମ୍ବକ ଟାଣିଲା ଭଳିଆ ଟାଣି ଆଣିଲା।
ଆଜ୍ଞା,
ଦେଖୁଛି ଆଜି ଆପଣଙ୍କର ଜିମୂତ ବାହନ।
ଜିମୂତ ବାହନ ମୈତ୍ରେ।
କହିଲା ମୈତ୍ରେ ଦେଖିଲ, ଆଉ ଗୋଟାଏ ପଦ ପଲ୍ଲୀ କବି ନନ୍ଦ କିଶୋର ବଳ ବହି ହେଲା ଶର୍ମିଷ୍ଠା।
ହଁ, କଣ କହିଲେ?
କହିଲେ ବାଳା ବାପୁ ବାଳା ଶିରେ ନୃପମନ ମୀନ ହୋଇଗଲା ଛନ୍ଦି, ଯୁବତୀ ଯୌବନ ବାଗୁରାରେ ଚିତ।